ହଉଛି କ'ଣ ଭଲ ଅଛି ନା?
ଆମେ ଯାଉଛୁ।
କୁଆଡ଼େ ଯାଉଛ ତମେ? କୁଆଡ଼େ? ସମ୍ବଲପୁର। ସମ୍ବଲପୁର ଯାଉଛି ସେ। ଚାଲ। Hello friends, welcome back to my channel Sangeet's Kitchen and Lifestyle. I hope ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ଆମେ ଟିକିକୁ ଛାଡ଼ିବାକୁ ଯାଉଛୁ ବସ୍ ଷ୍ଟାଣ୍ଡ, କାରଣ ଟ୍ରେନ୍ ସବୁ ବନ୍ଦ ଅଛି, ତ ସେ ଆଜି ବସ୍ରେ ଯିବ।
ଟ୍ରେନଟା ଭଲ ନାହିଁ ତ ସେଥିପାଇଁ।
ଟ୍ରେନଟା ଭଲ ନାହିଁ, ଖରାପ ହେଇଯାଇଛି। ହଁ, ଟ୍ରେନ୍ ଇଞ୍ଜିନ୍ ତିଆରି ହେଉଛି।
ଆମର ଚ୍ୟାନେଲକୁ ସବସ୍କ୍ରାଇବ କର।
ତମେ ଆଜି ରହିଯାଅ ନା ମାମା? ମାମା ଗଲେ ଆଜି କହିବ।
ମାହୁର ସ୍କୁଲ କାଁ ନାଇଁ?
ଏଇଟା ଆମର ସ୍କୁଲ।
ତମ ସ୍କୁଲ ନା କ'ଣ ମାମା? ନ୍ୟୁ ଆଙ୍ଗନ ପ୍ଲେ ସ୍କୁଲ। ସେ କୁଆଡ଼େ ଦେଖୁଛି କି?
ମାମା ଯାଇଛ?
ଏଇଠି ଦେଖନ୍ତୁ, ଆମର ମିଓ ଆମୋରେରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ରୋଷେଇ କରିକି ଖାଇବେ ବୋଲି ମାର୍କେଟ ଯାଇଥିଲେ ଜିନିଷ ଆଣିବାକୁ, କିନ୍ତୁ ସେଇଠି ଏତେ ଖରା ଗରମ ଥିଲା, ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ଘରକୁ ଆସିଲା ପରେ ବୋଉ ଦେଖିବ ବୋଲି ସବୁ ଖୋଲିକି ବାହାର କରାହେଲା ବାସନ ସବୁ। ତ ଦେଖିଲା, ଦେଖନ୍ତୁ, ଏସବୁ ଜିନିଷ ନେଇକି ଆସିଲେ, ସେମାନେ ରୋଷେଇ କରିକି ଖାଇବେ ପିଲାମାନେ। ବାସନ ସବୁ ନେଇକି ଆସିଲୁ, ଷ୍ଟିଲ୍ ଜିନିଷ, ଡେକ୍ଚି, କଡ଼େଇ, ପ୍ରେସର କୁକର୍, ଥାଳି, ଗିନା ସବୁ। ତା ସହିତ ଗୋଟେ ଫିଲ୍ଟର ବି ଅଣାହେଲା ଆଣ୍ଡ ଗ୍ୟାସ୍ ଚୁଲା ଚିକୁ କିଣିକି ନେଲା ରାସ୍ତାରୁ। ଆଉ ମୋତେ ତ ଥଣ୍ଡା ଆହୁରି ଛାଡ଼ିନି, ଥଣ୍ଡା ଟିକେ ଅଛି। ସକାଳୁ ଏଡ଼ିଟିଂ କରିଛି, ଆଜି ଭଏସ୍ ଓଭର୍ ଦେଉଛି, ତ ଭଏସ୍ଟା ଗୋଟେ ଅଲଗା ପ୍ରକାର ଶୁଭାଯାଉଛି ଥଣ୍ଡାକୁ। ଲିନୁ ସକାଳୁ ଆସିଲା ରାକ୍ଷୀ ପାଇଁ, ତ ସନ୍ଧ୍ୟାବେଳେ ଆମେ ଟିକେ ବୁଲିଗଲୁ ମାର୍କେଟ ଆଡ଼େ ସୁପ୍ ପିଇବା ପାଇଁ। ଚାଟ୍ ଖାଇବା ଭାବିଲି, ବଟ୍ ଇଚ୍ଛା ହେଲାନି ଚାଟ୍ ଖାଇବାକୁ। ସୁପ୍ ପିଇକି ଆଉ ରୋଲ୍ ଫୋଲ୍ ଖାଇକି ଆସିଲୁ। ହନୁମାନଜୀଙ୍କ ଦର୍ଶନ ବି ହେଇଗଲା।
ଏଇଟା କ'ଣ?
ଲିଟିଲ୍ ମାର ଟିକେ ମସ୍ତି ଦେଖନ୍ତୁ, ସେ କେମିତି ହେଉଛି। ଆଉ ଏବେ ତ ଚକୋଲେଟ୍ ଖାଇଲା, ଆଉ ଭାତ କ'ଣ ଖାଇବ ଚୋପା? ସାଙ୍ଗମାନେ, ଏବେ ହେଲାଣି ରାତି କେତେ ଟାଇମ୍ ହେଲାଣି ନୁ?
ଘଣ୍ଟେ।
12:30 ହେଇଗଲାଣି ବୋଧେ।
12ଟା ନାଇଁ, ଗୋଟେ।
ଗୋଟେ ପାଖାପାଖି ହେଲାଣି, 12:45 ଏମିତି ହେଲାଣି।
12:45 ନାଇଁ, ଗୋଟେ ହେଲାଣି। ଖାଇବାକୁ ଅସୁର ଭଳିଆ ରେଡି।
ତ ଗୋଟେ ହେଲାଣି, ଭୋକ ବି ଲାଗିଲାଣି ଟିକେ ଟିକେ, ଟିକେ ଟିକେ ନାହିଁ, ଜୋରରେ ଭୋକ ଲାଗିଲାଣି ଆଜି।
ଏଡିଟିଂ କରି କରି ହାଲିଆ ଯାଉଛି ତ।
ସୋ ଗୋଟେ ପନିର ପିଜ୍ଜା ଆଣିଥିଲି ତ ଏକ୍ସପାୟାର୍ଡ ବି ହେଇଯିବ। ଚାଲ ଖାଇଦେବା ଏବେ ଗରମ କରିକି, ଆଉ ଗରମ କରିକି ଖାଇବା ଏବେ। ଆଉ ଲିନୁ ବି ଖାଇବ କହୁଛି, ତ ଖାଇନେବା ଏବେ। କାଟିଦେଲି ଚୁଙ୍ଗୁଡ଼ୁ ପିଜ୍ଜା, ଛୋଟିଆ ପିଜ୍ଜା ଗୋଟେ।
ନିଅ ତମରି।
ଆମର ପନିର ପିଜ୍ଜା ଛୋଟ, ଦେଖା, ଗରମ କରି ଖାଇ ଟେଷ୍ଟ କରିବା କ'ଣ ହେଇଛି।
ଭଲ ତ ଥିଲା, ମୁଁ ସେଦିନ ଖାଇଥିଲି ଓପେନିଂ ଦିନ।
ହଉ ଚାଲ ଗରମ କରିବା। କଟରରେ କାଟିବା ପିଜ୍ଜାଟାକୁ।
ଆଉ କାଟୁ କ'ଣ ଏମିତି କାଟି କାଟି।
କାଟିଲୁନୁ? ନା ର, କାଟି ଏଠି ଆଣୁଛି ପିଜ୍ଜା କଟରଟା, ଟିକେ ଷ୍ଟାଇଲରେ କାଟିବା।
ଆହୁରି ହାତ କାଟିବନି, ବଳ ନାହିଁ, କାଟିବା ବଳ ଥିବା।
ଭଲ ଅଛି, ଭଲ ଟେଷ୍ଟ।
ଗରମ।
ଭଲ ଅଛି ନା? କେମିତି ଲାଗୁଛି କ'ଣ ପନିର ପିଜ୍ଜା? 12:30। ପିଜ୍ଜାର ନେବା ମଜା। ଭଲ ଅଛି। ଲିନୁ ସବୁ ଖାଇଦେଲା।
ଆଡ୍ରେସ୍ ହେଉଛି LIC office ପଡ଼ିଶା, ଯାଇକି ଖାଆନ୍ତୁ, ବଢ଼ିଆ ଲାଗୁଛି।
ଅସୁରୁଣୀ ଦେଖନ୍ତୁ, ସବୁ ଖାଇଦେଲା, ଆଉ ଏତି ଛୋଟ ପିସ୍ଟା ଅଛି, ଖାଇଦେବି ଆଉ। ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ବ୍ଲଗ୍ ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟା ପ୍ରେସ୍ କରିଦେବେ, ଲାଇକ୍ଟା ବି କରିଦେବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି, ବାଏ ବାଏ। ସରିଗଲା, ପିଜ୍ଜା ଫିନିଶ୍ ହେଇଗଲା। ଆଉ ଥରେ ଆଣିକି ଖାଇବା, ଭଲ ଅଛି। ଏବେ ଶୋଇପଡ଼ିବା ଆଉ।